ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ମୁଇଁ ଅଛେ ବର୍ତ୍ତମାନ ଏବେ ଗୁଆହାଟୀରେ। ଆଉ ଗୁଆହାଟୀର କିଛି ଏକ୍ଜିଟ୍ ଗେଟ୍ ହେଲା ଏଇଟା। ଏଇଟା ହେଲା ଏକ୍ଜିଟ୍ ଗେଟ୍। ଏଟା ଗୁଆହାଟୀର ଯେତେବେଳେ 1 ନମ୍ବର ଗେଟ୍ ଆଡ଼େ ଆଇବେ ତ ଏକ୍ଜିଟ୍ ଆଇବା। ତ ବାହାରକେ ବାହାରିଲା ଏନ୍ତା କିଛି ମିଳିଯିବା। ଆଉ ଆପଣ ଯଦି 7 ନମ୍ବର ଗେଟ୍ ଆଡ଼େ ବାହାରିବେ ନା, ତ ସେଟା ପଲଟନ ବଜାରକେ ହିଁ ଯିବା। ତ ଗାଇଜ୍, ଏଇଟା ହେଲା 1 ନମ୍ବର ଗେଟ୍ର କିଛି ଏନ୍ତା ଭ୍ୟୁ। ଆଉ ଯଦି ଆପଣମାନେ 7 ନମ୍ବର ଆଡ଼େ ଯିବେ ନା, ସବୁ କିଛି ମିଳିଯିବା। 7 ନମ୍ବର ଲାଷ୍ଟ ଆଡ଼େ ଯେନ୍ ଯିବେ ରେଳ ଷ୍ଟେସନ୍ ଆଡ଼େ, ସେଟା ଆପଣଙ୍କୁ ସବୁ କିଛି ସୁବିଧା ମିଳିଯିବା। ସେଟା ବସ୍ ଅଲରେଡ଼ି ଆଭେଲେବୁଲ୍ ଆଣ୍ଡ ସୁମୋ ବଗେରା ସବୁ କିଛି ମିଳିଯିବା। ଆଉ କିଛି ଏନ୍ତା ଦେଖବାର୍କେ ମିଳିଯିବା ଏଇ ରାସ୍ତାରେ ଜାଗା। ଆଉ ବାହାରକେ ବାହାରନ୍ତୁ, ଫୁଡ୍ ପ୍ଲାଜା ବଗେରା, ଇଏ ଚାय का टपरी, सब कुछ ଆଭେଲେବୁଲ୍ ଏ ଜାଗାରେ। ବଟ୍ ଆମେ ଯିମା ଏବେ ଗୁଆହାଟି ଟୁ ହାୱଡ଼ା। ସମୟ ଅଛି 4ଟା 42। ବାହାରନ୍ତୁ ସାର୍, ଆପଣଙ୍କୁ ବଢ଼ିଆ ଗାର୍ଡ଼େନର ଭ୍ୟୁଟି ଦେଖବାର୍କେ ମିଳିଯିବା। କିଛି ଏନ୍ତା ସୁନ୍ଦର ପ୍ରାକୃତିକ ଭରା ଗାର୍ଡ଼େନଟେ ଦେଖବାର୍କେ ମିଳିବା, ଯେନ୍ଟାକି ରେଲୱେର ହେ। ଆଉ ତାର ଜାଗାଟା ହିଁ ଏନ୍ତା ବାହାରକେ ବାହାରିଲା ବେଳେ ରେଲ କୋଚର କିଛି ଦେଖବାର୍କେ ମିଳିଯିବା, ଯେନ୍ଟାକି ବନା ହେଇଛେ। ଆଉ କିଛି ଏନ୍ତା ଦୃଶ୍ୟ ହେ ଭାଇ ଗୁଆହାଟୀର। ଆଉ ଗୁଆହାଟି ବଡ଼େ ଏଇଟା କୁହାଯାଏସି Gateway of North East India। ମତଲବ ଜାଣିପାରୁଥିବ, ନର୍ଥ ଇଷ୍ଟ ଇଣ୍ଡିଆର ଗେଟୱେ ଅଫ୍ ଗୁଆହାଟି କୁହାଯାଏସି। ତ କିଛି ଏନ୍ତା ନଜର ଆମକୁ ଦେଖବାର୍କେ ମିଳିଯିବା। ଆଉ ବଢ଼ିଆ ବଢ଼ିଆ ଦେଖମା ଭିତରେ। ତ ମୋର୍ ଟ୍ରେନ୍ ଅଛି 12ଟା 40ରେ ଆଫ୍ଟରନୁନ୍। ଦେନ୍ ମୁଇଁ ଗେଟିଂ କରମି ଦେନ୍ ସେ ଟାଇମ୍ରେ ଆଉ ପହଞ୍ଚିମା ହାୱଡ଼ା କେ। ଆଉ ଇନୁ ଆପଣମାନେ ଆସିଲା ପରେ ଆପଣଙ୍କୁ ମିଳିଯିବା ଶିଲଂ ଯିବାର୍ ଲାଗି ସୁମୋ। ଏଇଟା ଦେଖ, ଖଡ଼ା ଅଛି ସୁମୋ। ଏଟା ସବୁ ଶିଲଂ ଯିବାର୍ ଲାଗି ଅଛି ଅଲରେଡ଼ି। 1 ନମ୍ବର ପ୍ଲାଟଫର୍ମରେ ଏକ୍ଜିଟ୍ କଲା ପରେ ଆମକୁ ଏନ୍ତା କିଛି ଦେଖବାର୍କେ ମିଳିଯିବା। ହେଲା ଆସାମର କଲଚର କିଛି, ଆଉ ଏଇଟା ହେଲା ମାସ୍କ ଅଫ୍ ଆସାମ। ଏନ୍ତା କିଛି ଦେଖବାର୍କେ ଆମକୁ ମିଳିଯିବା। ଆଉ ଆସାମନୁ ବାହାର ଯେନ୍ ୱାନ୍ ଏକ୍ଜିଟ୍ କଲା ବେଲେ, 1 ନମ୍ବର ଗେଟ୍ ଏକ୍ଜିଟ୍ କଲା ବେଲେ ୱାର୍ ହିରୋ ଅଫ୍ ଆସାମର କିଛି ଦେଖବାର୍କେ ମିଳି ଆସି। ଆଉ ଆପଣମାନଙ୍କୁ ଯଦି ଅରୁଣାଚଳ ଯିବାର ଅଛି, ତ ଇନୁ ଆପଣଙ୍କୁ ଅରୁଣାଚଳ ଇନଫର୍ମେସନ୍ ସେଣ୍ଟର ଯେନ୍ଟା ଅଛି, ILP ଫେସିଲିଟେସନ୍, ଇନ ILP ଆପଣ ବନେଇ ପାରବେ। ଇନ ILP ବନାବା ଲାଗି ଟଙ୍କା 150 ଟଙ୍କା ଲାଗିଯିବା, ଇନ ILP ବନିଯିବା। ଆଉ କିଛି ଏନ୍ତା ଆମକୁ ଦେଖବାର୍କେ ମିଲ୍ସି ଭାଇ। ଇ ଜାଗାରେ ଆମକୁ ଚାଟ୍ ବୋର୍ଡ଼ ଦେଖବାର୍କେ ମିଳିଯିବା। ଆଉ ଗୋଟେ ଆମକୁ ବୁଦ୍ଧର ଷ୍ଟାଚୁ ଦେଖବାର୍କେ ମିଳିଯିବା। ଦେଖିବ, ଏଇଟା ହେଲା 1 ନମ୍ବର ଗେଟ୍ରେ ଏକ୍ଜିଟ୍ କଲା ଟାଇମ୍ରେ ଲେଫ୍ଟ ରାଇଟ୍ ସାଇଡ଼୍ରେ ମିଳିଯିବା, ଯେନ୍ଟା ILP ବନସି ସେ ଜାଗାରେ। ଆଉ ଲେଫ୍ଟ ସାଇଡ଼୍ରେ ILP ବନିଯିବା, ରାଇଟ୍ ସାଇଡ଼୍ରେ ଏନ୍ତା ବୁଦ୍ଧର ଷ୍ଟାଚୁ କିଛି ମିଳିଯିବା। ଆଉ ଏଇ ଜାଗାରେ ଦେବା ସତ୍ରିୟା ଡ୍ୟାନ୍ସର କିଛି ଝଲକ ଦେଖିବା। ଏଇଟା ଆସାମର କଲଚର କିଛି ସତ୍ରିୟା ଡ୍ୟାନ୍ସ। ଆଉ ଇଏ ହେ କ୍ୟାଣ୍ଟିନ୍ ବଗେରା। ଆଉ ଏଇନା ମୋବାଇଲ ପୋର୍ଟ ଚାର୍ଜିଂ କରବାର୍ ଲାଗି, ଏନ୍ତା ଚାର୍ଜିଂ କରବାର୍ ଲାଗି ଏନ୍ତା କିଛି ଦିଆ ହେଇଛେ କିସ୍କୋ, ଯେନ୍ଟା କି ମୋବାଇଲ ଚାର୍ଜିଂ କିସ୍ ବୋଲି କିଛି ଦିଆ ହେଇଛେ। ଆଉ ଏଇଟା ହେଲା ମୋର୍ ବ୍ୟାଗ୍ଟା ରଖିଦେଇଛେ ମୁଇଁ। ଆଉ ଇନ ଆମକୁ ଦେଖାର୍କେ ମିଳିଯିବା ଆସାମର କିଛି କଲଚର। ଏଇଟା ହେଲା ଆସାମର କଲଚର ଭାଇ, ବହୁତ ସୁନ୍ଦର ହେଇଛେ।
May I have your attention, please? 55824 Bongaigaon passenger via Guwahati is standing on platform number 7. Thank you. यात्रीगण कृपया ध्यान दें।
କାନ୍ତରା ଫିଲ୍ମ ଦେଖିଥିବ ହାତରେ, କାନ୍ତରା ଫିଲ୍ମରେ ଯେନ୍ତା ମଜୁଲି ବୋଲିକିରି ନାଇଁ, ମଜୁଲି ଯେ କି ଭଗବାନଙ୍କର ଯେନ୍ ପେଣ୍ଟିଂ କରାହେଇସି, ଭଗବାନଙ୍କର କିଛି ରୂପ ତାମାନେ ମୁଖା ବି ଲଗାହେଇସି, ଯେନ୍ତା କିଛି କାନ୍ତରା ନାଇଁ ମଜୁଲି, ହେନ୍ତା ଇ ଜାଗାରେ ମୁଖା କଲଚର ମଜୁଲି ଆସାମର ଦେଖବାର୍କେ ମିଳିବା। ଏଇଟା ହେଲା ତିନି ପ୍ରକାର।
May I have your attention, please?
Finally ମୁଇଁ ଗୁଆହାଟି ଲାଗି ଗୁଆହାଟିନୁ କୋଲକାତା ଟିକେଟ୍ କାଟିଥିଲି। ରିସେଣ୍ଟଲି ଆକ୍ଚୁଆଲି କାଁ ହେଲା କମି, ମୁଇଁ ସକାଳେ କାଟିଥିଲି ଗୋଟେ କାମରୂପ ଲାଗି, ସେଟା କ୍ୟାନସଲ୍ ହେଇଗଲା। ଦେନ୍ ତାପରେ ମୁଇଁ କାଟିଲି ଟିକେଟ୍ ଆମର ସାଇରାଙ୍ଗନୁ କୋଲକାତାକେ, ସେଟା ରଙ୍ଗ ଡେଟ୍ରେ କାଟିଥିଲି। 17 ସେପ୍ଟେମ୍ବର କାଟା କଥା, 17 ଅକ୍ଟୋବର କଟା ହେଇତା, ତ ଦେନ୍ ସେଟା ବି କ୍ୟାନସଲ୍ କଲି। ତାପରେ କାଁ ହେଲା କି ମୋତେ ଏବେ ରିସେଣ୍ଟଲି ଫିର ମୋତେ ଟିକେଟ୍ କନଫର୍ମ ରାତି 9 ବଜେ। ଆଉ ମୁଁ ଏବେ ରିସେଣ୍ଟଲି ଟିକେଟ୍ କନଫର୍ମ ବାଇ ଥାର୍ଡ଼ ଏସି ନେଲି, 1000 କ୍ରସ୍ ହେଇଗଲା। ଆଉ କିଛି ଜାଗାରେ ପାଖେ ଏନ୍ତା କିଛି ଦେଖବାର୍କେ ମିଳିଯିବା, ଖାନା ପିନା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ ମାନେ। ହିନ୍ଦୀ
विश्वकर्मा पूजा के लिए हम लोग खिचड़ी बांट रहे हैं, आपको खाना है तो।
नहीं, चलेगा।
आप कहाँ से हो?
मैं उड़ीसा से हूँ। ଭାଇ ମୋତେ ବିଶ୍ୱକର୍ମା ପୂଜାରେ ପ୍ରସାଦ ସାରି ଡାକୁ କହୁଥିଲେ, ବଟ୍ ମୁଇଁ ଏବେ ନା ଖାଇବା ମନା କରିଦେଲି। ସରି ବ୍ରୋ, चलेगा ନା? ଏନ୍ତା କିଛି ଦେଖବାର୍କେ ମିଳିଗଲା ମୋତେ ବାହାରୁ ବାହାରୁ ଷ୍ଟେସନ୍ ପାଖାପାଖି। ତ ସେମାନେ ଖାଇବା ଲାଗି ଅଫର୍ କରିଥିଲେ, ବଟ୍ ମୁଇଁ ନାଇଁ ଖାଇ। କିଛି ଏନ୍ତା ଆମେ ଦେଖମା ରେଲୱେ ଷ୍ଟେସନ୍ର ପାଖେ ପାଖେ କି ସାଉଣ୍ଡ ହଉଛେ, ସେ ହେରିଂ କରୁ ହଉଛେ, ତ ସେ ଜାଗାରେ ଆମେ ଯିବାର ଅଛେ। ତ ଆମକୁ ଭାଇଙ୍କର ତାଙ୍କର ଏବେ ଖାନା ଦେଇଛନ୍, ତାକୁ ଖାଉଛନ୍ ପ୍ରସାଦ, ବଢ଼ିଆ ଭାଇ ତାଙ୍କର ବଢ଼ିଆ ହେଲ୍ପ କରୁଛନ୍। ସେ ଏକ୍ଜିଷ୍ଟ ପଏଣ୍ଟ ଆଉ ମୁଁ ଦେଖିଥିଲି ଏକ୍ଜିଷ୍ଟ ପଏଣ୍ଟ, ନେକ୍ସଟ ମୋତେ ଆଗକେ ଯିବାକେ ପଡ଼ବା। ତ ମୁଇଁ କିଛି ସାଉଣ୍ଡ ହଉଛେ, ବଜାର ସାଉଣ୍ଡ। ତ ଏଇ ବିଶ୍ୱକର୍ମା ପୂଜାରେ କିଛି ଅନୋଖା ହଉଛେ, ତ ଆମେ ଟିକେ ଯିମା ବୁଲିକି ପଳେଇ ଆମା। ବିଶ୍ୱକର୍ମା ପୂଜାର କିଛି ହଉଛେ ଏଇ ଜାଗାରେ ଭାଇ। ତ ବାହାରକେ ଆସିଲା ବେଳେ ଆମକୁ ଆର୍ମି ଗାଡ଼ି ମିଳିଯାସି। ଯାଇ ଗୋଟେ ଆର୍ମିର ଫ୍ରଣ୍ଟିୟର ଟ୍ରାନଜିଟ୍ କ୍ୟାମ୍ପ କିଛି ଅଛି, 118 କେବେ ଟ୍ରାନଜିଟ୍ ସାୟଦ ଅଛି, ମୁଁ ବାଟେ ଦେଖିଥିଲି। ତ ମୁଇଁ ଟ୍ରାଏ କରିମି କିଛି ଖାଇଦେବାଲି। ସମୟ ହେଇଗଲାନ 7ଟା ପାଖାପାଖି। ହେନ୍ତି ଯୁଡ଼େ ଟ୍ରେନ୍ ମୁଇଁ ଗଲତ କାଟିଥିଲି। ଏଟା ରେଲ୍ କୋଚ୍ କେଫେ ମିଳିଯା, CGF ଯେନ୍ଟା ଅଛି ଦେଖିପାରବ। ଆଉ ନମ୍ବର 1 ଗେଟ୍ରେ ବାହାରିଲା ପରେ ଇ ଏନ୍ତା କିଛି ଦେଖବାର୍କେ ମିଳିଯାସି। ଏଇଟା ହେଲା ଫୁଡ୍ ପ୍ଲାଜା, ଗୁଆହାଟିର ଫୁଡ୍ ପ୍ଲାଜା। ନମ୍ବର 1 1ରେ ବାହାରିଲା ପରେ ପ୍ଲାଜାଟା ମିଳିଯିବା ରାଇଟ୍ ସାଇଡ଼୍ରେ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆମକୁ ଫୁଡ୍ ରିଫ୍ରେଶମେଣ୍ଟ ଜୋନ୍ ଏନ୍ତା ଦେଖବାର୍କେ ମିଳିଯିବ ଆମକୁ। ସାଇଡ଼୍ରେ ବ୍ୟାଗ୍ ଦୋକାନଟେ ଅଛେ। ଆଉ ଏଇ ଜାଗାରେ ଆମେ ପ୍ରାଇସ୍ ଆମେ ଦେଖମା, ଆଲୁ ପରାଠା ମିନିମମ୍ 80 ରୁପିସ୍, ଅନ୍ୟ ପରାଠା 90 ରୁପିସ୍, ଏନ୍ତା କିଛି ସମଥିଙ୍ଗ ଅଛି, ତୁମେ ମାନେ ଚେକ୍ କରିପାର। ଯଦି କିଏ ଗୁଆହାଟି ଆଉଛ ତ ଏଇଟା କିଛି ଦେଖବା କେଫେ କିଛି ଏନ୍ତା ଦେଖବାର୍କେ ମିଳିଯିବା, ରିଫ୍ରେଶମେଣ୍ଟ ଜୋନ୍ କିଛି ଏନ୍ତା IRCTCର କିଛି ଏନ୍ତା ଦେଖବାର୍କେ ମିଳିଯିବା। ଏ ହେଲା food plaza, Guwahati, number 1 gate exit. ଆପଣମାନଙ୍କୁ ଯଦି ଖାଇବାର ଥିବା, ଯଦି ଗୁଆହାଟିନୁ ବାହାରବାର ଅଛେ, ଗୁଆହାଟିନୁ ବାହାରିଲେ ନା 1 ନମ୍ବର ପ୍ଲାଟଫର୍ମ ପାଖେ ଆଇଲେ RCCS canteen ମିଳିଯିବା, ଯେନ୍ କ୍ୟାଣ୍ଟିନ୍ରେ ନା ବହୁତ ଶସ୍ତା ସୁନ୍ଦର ଭାତ, ଭେଜ୍ ନନ୍ ଭେଜ୍ ସବୁ କିଛି ମିଳିଯିବ ଶସ୍ତା ସୁନ୍ଦର। ଏ କ୍ୟାଣ୍ଟିନ୍ରେ ମିନିମମ୍ ଆପଣଙ୍କୁ 100 ଟଙ୍କାରେ ଭରପୁର ଖାନା, 60 ଟଙ୍କାରେ ଭରପୁର ଖାନା ମିଳିଯିବ ଏଇ ଜାଗାରେ। ଏଇ ଜାଗାରେ ହେଲା RCCS canteen, ଯେନ୍ଟାକି 1 ନମ୍ବର ପ୍ଲାଟଫର୍ମ ଟିକେ 100 ମିଟର 50 ମିଟର ଆଗକେ ହେଲେ ମିଳିଯିବ ଏଇଟା ଏ କ୍ୟାଣ୍ଟିନ୍ଟା। ଗୁଆହାଟିରେ ଟିକେଟ୍ କାଟବାର ଯେନ୍ କାଉଣ୍ଟର ନାଇଁ ଅଛେ ଭାଇ, ଫୁଲ୍ ଏସି ହେ। ଏନ୍ତା କିଛି ସୁବିଧା ଆମର ଓଡ଼ିଶାରେ କେନ ଦେଖିଛ ଭାଇ? ରିଜର୍ଭ ହଉ, ଅନରିଜର୍ଭ ହଉ, କ୍ୟାଟେଗୋରୀ ଯେନ୍ସି ଜାଗାରେ ବି ହଉ, ଯେନ୍ସି ଜାଗାଟା ଯେନ୍ସି ରିଜର୍ଭ ଟିକେଟ୍ ହଉ କିମ୍ବା ଅନରିଜର୍ଭ ଟିକେଟ୍ ହଉ, ଦେଖ ଭାଇ କେତେ ସିଷ୍ଟମ୍ ଇନ ଜାଗାରେ ଅଛେ, କେତେ ତଗଡ଼ା ବାଲା। ଏତେ ନା ଏସି ସିଷ୍ଟମ୍ ହିଁ ବନା ହେଇଛି ଟୋଟାଲ୍। ଦେଖ ଏନ ଲୋକମାନେ ଏନ ରେଷ୍ଟ ବି କରିଦେଉଛନ୍, କିନ୍ତୁ ଆମର ଇଏରେ ନାଇଁ କିଛି ଦେଖିପାରମା ଆମେ ଆସାମୀ କଲଚର୍। ଏନ୍ତା କିଛି ଦେଖା ମିଳିବ ଆସାମୀ କଲଚର୍। ଏଟା ବି ଆସାମୀ କଲଚର୍ ଭାଇ, ତାଙ୍କର କଲଚର୍ କେନ୍ତା ପ୍ରମୋଟ୍ କରାହେଇছে, କିନ୍ତୁ ଆମରଟା ବି ଏନ୍ତା କରବା କଥା। ଓଡ଼ିଶାରେ ସମ୍ବଲପୁରର ବି ଆମର କଲଚର୍ ପ୍ରମୋଟ୍ ହେବାର କଥା ଭାଇ। ସମ୍ବଲପୁର ଷ୍ଟେସନରେ ଏନ୍ତା କିଛି ତ ନାଇଁନ ଫିଲହାଲ। ଆଉ ଏତ୍କି ତ ସୁବିଧା ଭାଇ କେନ୍ସିନ ମୁଁ ନାଇଁ ଦେଖି। ଗୁଆହାଟି ରେଲୱେ ଷ୍ଟେସନରେ ଦେଖିପାରବ। ତ ରିଜର୍ଭ ଆଉ ଜେନେରାଲ ଟିକେଟ୍ ଯେ କାଟିଲେ ବି ଭାଇ ଏସିରେ ମେହସୁସ ଏସିରେ ରହିବାକେ ପଡ଼ବା। ଦେଖ ଫିଲ୍ ତମେ ବେହତର ଭାଇ।